ଷ୍ଟାର୍ଟ କରୁଛି। ଆପଣମାନେ କେମିତି ଅଛନ୍ତି? ମୋର ଗୋଟେ କମ୍ପ୍ଲେନ୍ ଥିଲା, ତମେମାନେ କାହିଁକି ମୋ ମାମାକୁ ସବସ୍କ୍ରାଇବ କରୁନ? ଏ ଭିଡ଼ିଓ ଦେଖିଲା ପରେ ସବସ୍କ୍ରାଇବ କରିବ, କମେଣ୍ଟ ବି କରିବ, ଲାଇକ୍ ବି କରିବ। ଦେଖନ୍ତୁ ଆଜିର ଭିଡ଼ିଓ।
ଦେଖନ୍ତୁ, ଏଇଠି ପିଆଜ କାଟିକି ରଖାହେଇଛି, ଲଙ୍କା ବି କାଟାଯିବ। ଆଉ ତେନ୍ତୁଳି ପାଣି ଏଇଠି ପ୍ରସ୍ତୁତ ଚାଲିଛି। ତେନ୍ତୁଳି ଆମେ ଘରୁ ଆସିଲା ବେଳେ ନେଇକି ଆସିଥିଲୁ। ତେନ୍ତୁଳି ପାଣି ଏଇଠି ପ୍ରସ୍ତୁତ ଚାଲିଛି ଖଟା ପାଣି ପାଇଁ। ତାପରେ ଏଠି ମୁଁ ଆଳୁ ପ୍ରେସର କୁକରରେ ନେଇ ନେଇଛି। ଆଳୁକୁ ଛୋଟ ଛୋଟ କରି କାଟିକି ସେଇଥିରେ ମୁଁ ବୁଟ ବି ସିଝେଇ ନେଇଛି। ଲଙ୍କା ଟିକେ ଚକଟି ନେଉଛି ଖଟା ପାଣି ଭିତରେ। କଞ୍ଚା ଲଙ୍କା ଟିକେ ଚକଟିଲେ ଭଲ ଫ୍ଲେଭର୍ ଆସେ। ତ ତାପରେ ଟିକେ ଜଲଜିରା ଆମେ ଏଥିରେ ଆଡ଼୍ କରୁଛୁ। ଜଲଜିରା ଟିକେ ପକାଉଛୁ ଏଥିରେ, ମାନେ ଟିକେ ଭଲ ଖଟା ଯେଉଁ ଇଏ ଟାଇପ୍ର ଫ୍ଲେଭର୍ ଆସିବ। ଜଲଜିରା, ଚାଟ୍ ମସଲା ଆପଣଙ୍କ ପାଖରେ ଯଦି ଅଛି ସବୁ ପକାଇ ନେବେ ଏଥିରେ, ବହୁତ ବଢ଼ିଆ ଲାଗିବ, ଟେଷ୍ଟ ଭଲ ଆସିବ। ଲୁଣ ମୁଁ ପକାଇ ନେଲି। ଲଙ୍କା ପାଉଡ଼ର ମୁଁ ଅଳ୍ପ ଟିକେ ନେବି, କାରଣ ନାନ୍ସି ଖାଇବ। ତ କଞ୍ଚା ଲଙ୍କା ମୁଁ ଏଥିରେ ଆଡ଼୍ କରିଥିଲି, ଏଥିରେ ଲଙ୍କା ପାଉଡ଼ର ବି ଟିକେ ପକାଇ ନେବା। ତ ତାପରେ ଏଥିରେ ଦେଖନ୍ତୁ, ଟିକେ ଅଳ୍ପ ହାଲକା ଯେଉଁ ଚାଟ୍ ମସଲା ବି ମୁଁ ଏଥିରେ ପକାଇ ନେଇଛି। ଯଦି ଆପଣ ଚାହିଁବେ ଜିରା ପାଉଡ଼ର ମଧ୍ୟ ଅଳ୍ପ ଟିକେ ଆଡ଼୍ କରିବେ। ଆଉ ତ ଦେଖନ୍ତୁ, ଜିରା ପାଉଡ଼ର ମୁଁ ପକାଇଥିଲି, ଏଇଟା ଟିକେ ଚାଟ୍ ମସଲା ଏବେ ନେଇଗଲି। ସବୁକୁ ଭଲ ଭାବରେ ମିକ୍ସ କରନ୍ତୁ। ଧଣିଆ ପତ୍ର ଆଉ ଆମର ଯେଉଁ ରହିଛି ପୁଦିନା ପତ୍ରକୁ ଗ୍ରାଇଣ୍ଡିଙ୍ଗ କରିକି ଏଥିରେ ମୁଁ ପୁରା ମିକ୍ସ କରିନେଲି। ବହୁତ ବଢ଼ିଆ ଟେଷ୍ଟ ଲାଗିବ, ପୁରା ଦୋକାନ ପରିକା ଲାଗିବ। ବରଂ ଦୋକାନ ବାଲା ଆହୁରି ହେଲ୍ଦି କରିକି ଦିଅନ୍ତିନି, ମାନେ ଯେଉଁ ଖରାପ ପାଣି ବା ଇଏ ସେରେ। ଏଇଟା ପୁରା ମାନେ ଘରେ ଆପଣ ବନେଇବେ। ଲେମ୍ବୁ ଅଳ୍ପ ଟିକେ ମୁଁ ଏଥିରେ ଚିପୁଡ଼ି ନେଲି। ତ ଦେଖନ୍ତୁ, ପାନିପୁରୀ ମସଲା ଟିକେ ଆପଣ ପକାଇବେ, ଯେଉଁ ପାନିପୁରୀର ଏଭରେଷ୍ଟର ଆସେ, ବହୁତ ବଢ଼ିଆ ଫ୍ଲେଭର୍ ଏଇଟା ଗୋଟେ ଲାଗିବ ଆପଣଙ୍କୁ, ବହୁତ ବଢ଼ିଆ ଟେଷ୍ଟ ବି ଲାଗିବ, ଫ୍ଲେଭର୍ ଗୋଟେ ଆସିଯିବ ଭଲସେ। ତ ପାନିପୁରୀ ମସଲା ବି ମୁଁ ଏଥିରେ ଟିକେ ପକାଇ ନେଇଛି। ଆଳୁ ବୁଟ ଆକୁ ଚକଟି ନେବା। ପିଆଜ ପକାଇକି ଲଙ୍କାକୁ ଛୋଟ ଛୋଟ କରିକି ଏଥିରେ ଆଡ଼୍ କରିଦେଇଛି। ଆପଣଙ୍କୁ ଯେମିତି ଭଲ ଲାଗୁଛି ଆପଣ ସେମିତି କରିକି କହିପାରିବେ।
ଭାଉଜ, ବାପୁ ଭାଇ ଆସିଲେଣି ନା ବାହାରିଲେଣି ନା?
ଫୋନ୍ କରିନାହାନ୍ତି କାଇଁ।
ଦେଖୁଛୁ ଠିଆ।
ସେ କେନାଲ ସାଇଡ୍ ରହୁଛୁ। ଏ ଏଇଠୁ ତ ପାଣି ଆଣୁଥିବ ସେ ତ ସେଠୁ ଖାଇବା ବନ୍ଦ କରିଦେଲେ ଆମେ।
କୋଉଠି ଗଲ?
ଏଇ ବରଗଡ଼ରେ।
ତୋ ସ୍କୁଲ ପାଖରେ ନା କେଠି?
କଲେଜ ପାଖରେ ଗୁପଚୁପ ପାଇଁ।
ହଁ, ଗୁପଚୁପ ପାଇଁ। ଗୁପଚୁପ ପାଇଁ ଆଳୁ ଦଳା ଚାଲିଛି। ବାପୁ ଆସିନି ଅଫିସରୁ, ଆସିବ। ନାନ୍ସିକି ଦେଖନ୍ତୁ, ନାନ୍ସି ପୁରା ବସି ଦେଖୁଛି ତାର ବାଇଜୁର ଯୋଉ।
ଯେତେ ଗୁପଚୁପ ସରିଯିବା, ଯେତେ ଗୁପଚୁପ ରେଡି ହେଇଯିବ, ମୁଁ ଖାଇମି।
ଆଜି କମ୍ପିଟିସନ ହବ ନାନ୍ସିଙ୍କ ସହିତ, କମ୍ପିଟିଟର ବଛା ହେଇନି।
ଏଇ ପ୍ଲେଟଟାରେ ଭଲ ଚକଟି ହେଲା ନାଇଁ, ଆରଟା କେତେ ଭଲ ହଉନଥିଲା। ଆଜି ରାତିରେ ଆଉ କେହି କିଛି ଖାଇବେ କି ନାହିଁ?
ମତେ କାଇଁ ଲାଗୁନି। ଫେର ବି ଇଏ କହିବେ ଆଉ କିଛି ଖାଇମିନି ନା, କହିବେ ଆଉ କିଛି ଖାଇମିନି ନା, ମତେ ମୁଢି ଟିକେ ଦେଇଦବୁ ନା ନାଇଁ, ଗିନାରେ ଟିକେ ଦେଇଦବୁ। ଭାଇ ବି ତ କିଛି ଖାଇବେନି ବୋଧେ ଗୁପଚୁପ ଖାଇଲା ପରେ। ଉତ୍ତମ ଭାଇ ଆଉ ଇଏ, ସେ କହିବେ ଉତ୍ତମ ଖାଇ ପକଉଥିଲୁ, ସେ କହିବେ ଉତ୍ତମ ଖାଇ ପକଉଥିଲ।
ହୁଁ, ହେଇଯାଇଛି। ତ ଭଲସେ ଇଏ କରିଦେ, ଟିକେ ଟେଷ୍ଟ କରିନି ହେଇଛି କି ନାହିଁ। ନା ଖାଇଲା ବେଳେ କହିବେ ଏମିତି କରିକି ଆଣିଛୁ ନା ଟେଷ୍ଟଲେସ୍, ଏଟା ଗୋଟେ କିସ କମି ଅଛି। କେତେ ବଛା ଯିବ ତାପରେ। ଆଗେ ଗୋଟେ ପୁରୀ ଖାଇକି ଟେଷ୍ଟ କର।
ଗୁପଚୁପ ବାଲା ହାତଟାକୁ ମିସ୍ କରି।
ସିଏ ପଛେ ତାର ଧୂଳି ମୂଳି ଯାହା କରି ଦେଇଦଉ, ସେଇଟା ସମସ୍ତଙ୍କୁ ଭଲ।
ଯାହା କରୁ, ହଁ। କୋଉ ନା କୋଉ ହାତ ବେଙ୍ଗଲୋରରେ ଚଳିବ, ଗ୍ଲୋଭସ୍ ଟିକେ ୟୁଜ୍ କରନ୍ତି। ଆମ ଓଡ଼ିଶା ତ କିଏ କିଏ ହାତ ଚଳିବ, ଠିକ ଅଛି।
ଦେଖ ଦେଖ।
ବେଶୀ ନାହିଁ କି କମ୍ ନାହିଁ।
ହୁଁ, ଆଉ ଖାଲି ଲୁଣ ଟିକେ ପଡ଼ିବ ନା?
ମିଡ଼ିୟମ୍।
ପାଣିଟା ଟିକେ ଟେଷ୍ଟ କରିବୁ ତ।
ଓକେ, ଆଜି ପୁରା ଗୁପଚୁପ ପାର୍ଟି ଆମର।
ତମେ ଠିକ ବସିଛ ଆଉ।
ଆମ ସଙ୍ଗୀ
ଏ, ତମେ ପୁରା ବସିଥାନ୍ତ ନା?
ବସିଛ ଆଉ।
ଏ।
ତାକୁ ଏଇପଟୁ ତାକୁ ଦେଇଦେଲେ।
ଭାଉଜ, ଭାଉଜ।
ଜାଣି ଶୁଣି ସେପଟକୁ।
ତମେ ଏଇପଟୁ ପଳେଇ ଆସ, ସେଇପଟୁ।
ତମେ ଇଏ ଦେଖନ୍ତୁ, ଇଏ ମେନ୍ ଲୋକ।
ଏଇ ଜାଗାଟା ଫାଙ୍କା।
ଏ ନା ନା, ଏ ବାପା, ତମେ ଏଇଠି ଆସ।
ଦେଖୁନାହାନ୍ତି।
ହଁ, କାହିଁକି ସାର୍?
ସେ ଟିକେ ତାଙ୍କ ନାଜ ଟିକେ ଅଧିକା।
ମାମା, ମାମା, କ୍ୟାମେରା ଏଇଠି ରଖୁଛୁ, ଏଇଠି ରଖୁଛୁ। ନ ରଖିଲେ ସେ କଳାକାର ଆମର।
ନାନ୍ସି ଦେଖାଯାଉନାହାନ୍ତି।
ଏଠିକି ଆଣ।
ନାନ୍ସି ଦେଖାଯାଉନାହାନ୍ତି।
ଏ ନାନ୍ସି କାହିଁକି ଦେ ତମକୁ?
ଏପଟକୁ ଆସୁନୁ।
କନି ସେ ଆସୁନାହାନ୍ତି।
କିଏ?
ଆଚ୍ଛା, ନାନ୍ସି କାହିଁ ଖଟା ପାଣି କାହିଁ?
ନାନ୍ସି ଦହି ନେବି ଯେ।
ତମମାନେ ଆଉ ଟିକେ କିଏ ଖଟା ପାଣି ନବ କି? ନେଇଯାଉନ ନହେଲେ ଏଇଟାରୁ।
ରଖିତା ଗୋଟେ ଜାଗାରେ ଏକ୍ସଟ୍ରା, ଯଦି କିଏ ନବ ଦରକାର ହବ ନେବେ। ଏଇଟା ରଖିଦେଇଥା।
ରଖ ଏଇଠି।
ଗୋଟେ ପାଣି ମିଶେଇକି କରିଦବ ଇଏ। ହଁ।
ଲୁଣ ହେଇଯାଉଛି ନା, ଲୁଣ ସରି।
ତୁ ଆଉ ଟିକେ ବାପୁ ଘୁଞ୍ଚେଇ ଆକୁ।
ହଁ, ଦେଇଥିଲ।
ବାସ୍, ଏଇଠି ଏଇଟା ମଝିକି ରଖ। ଉଠ ସାଇଡ୍। ହୁଁ, ନିଅ। ବାସ୍।
ମାମା ଲଙ୍କା ପକେଇଛି, ଫିର ବି ହେଇ ମୁଁ ଆହୁରି ଗୋଟେ ଲଙ୍କା ପକଉଛି, ଦେଖ।
ତମେ ସେଇଟା ନେଇକି ତମେ ଖାଅ।
ହେଇ।
ଆଉ ସରିଗଲେ ସେଇଠୁ ନବ। ନାନ୍ସି ନେଇଛି ନା ତାର?
ଏଠୁ ଟିକେ
ଜିନିଷ ମରି ନାହିଁ।
ଦହିଟା କେମିତି ପକେଇଗଲା?
ଯିଏ ତ ଟିକେ ଦହି ଦେଇକି ଖାଇବ।
ମୁଁ ଲଙ୍କା ସେତେବେଳେ ଦେଖେଇଥିଲି, ଗୋଟେ ମୁଁ ଖାଉଛି।
ଏଇଭଳିଆ ଟିକେ ଟିକେ ଦହି ଦେନା।
କାଲି ସକାଳେ ଆଉ ଗୋଟେ ଷ୍ଟାଇଲ ସେ ଆସି କହିବ କିସ ହେଲା।
ତମେ ଟିକେ ଦହି ଦେଇଦ।
ଅଫିସ ତା ମ୍ୟାନେଜର।
ଯେତେବେଳେ ଦହି ସାଙ୍ଗରେ ଲଙ୍କା ଡବଲ ପଞ୍ଚ ହବ, ସିଂହାସନରେ ବସିକି ଭାବୁଥିବ ତ।
ସିଂହାସନ ବି କାଲିକି ଦେଖେଇବି।
କାଲି।
କୋଉ ସିଂହାସନ ସବୁ ଲୋକ ବୁଝିପାରୁନଥିବେ। ଆଚ୍ଛା, ହଉ।
ଖାଲି ଲିଜେଣ୍ଡ ମାନେ ହିଁ ବୁଝିପାରୁଥିବେ।
ଏଇଟା ମଟର ପଡିନାହିଁ କି ଖାଲି ବୋଧେ?
ହୁଁ, ସବୁ ପଡୁଛି।
ପଡିଛି ନା ମଟର?
ନିଜେ
ନା, ତ ଲାଗେ ଭାଇ।
ଏଇଟା ରଖେ, ଏଇଠି ରଖି ଖା।
ଓ।
ଧୋଇକି ରଖି ଖା। ଆଉ ଟିକେ ନେ। ନବୁନି?
ଓ, ଆମ ସରିଲେ ମୁଁ।
ବାପୁ ନବୁ କି? ଏଇଠି ଅଛି ଆହୁରି ନେ।
ମତେ ଦିଅ ତ।
ତୁ କଣ ମନା କଲୁ ନବୁ?
ଚିଲି ପଡିଛି ମା।
ତମେ ତ ଦଉଛ।
ନେ।
ଏଇଟା ଚିଲି ପଡିଛି।
ପାଖ ନିଅ, ଦିଅ।
ଅଳ୍ପ ଟିକେ ଦେ।
ଆର ପ୍ୟାକେଟଟା ଗୋଟେ କିଣି ଆସିବ ହେଲା।
ଏଇଟା ଏଇଠି ପୁରା ଥିଲା।
ଏଇଟା ପଛରେ ଅଛି।
ସବୁ ତ।
ଏଇ ରଖ, ଏଇ ରଖ।
ବେ, ଏଇଟା ଖାଇବ କି?
ଏଇଟା।
ଏଇଠୁ ନେଇଯାଅ ଆହୁରି। ଆଉ ହଁ, ସେଟା ସବୁ ଟିକେ ଟିକେ ଦେଇଦେ ସେଇ ଇଏର ଯୋଉ।
ଏଇଟା କରିକିନା।
ଆଗ ଏଠୁ ବହୁତ ମାନବି।
ରାତିରେ ଖାଇବ ନା?
ଆଉ ରାତିର ଟିକେ ଟିକେ ମୁଢି।
ଛାଡ଼ ବାପୁ।
ତମ
ରାତିରେ ଆଉ ଖାଇବା କିଛି ନାହିଁ, ଯିଏ ଖାଇବ ମୁଢି ଖାଇକି ଶୋଇବ।
ହଁ ବାପୁ।
ବାକି ସବୁ ପିଉ।
ବାପୁ ଭାଇ ଭାବୁଛନ୍ତି କି ସରିଗଲା।
ଆମେ ଆଗରୁ କହିଦେଇଥିଲେ।
କହିଦେଇଥିଲେ ସବୁ।
ଏଇଟା ନେଇ ଢାଳ।
ଭିଡିଓ କଲାବେଳେ ଆମେ ଆଗରୁ ଜାଣି ପକେଇଲେ ସମସ୍ତେ ଖାଇବେ ବୋଲି।
ତାହେଲେ ଦେଖିଲେ ତ ଆମେ କେମିତି ଆଜି ଗୁପଚୁପ୍ ପାର୍ଟି କଲୁ। ଏମିତି ଆମ ସହିତ ଯୋଡ଼ିବା ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ। କିନ୍ତୁ ଦେଖାଯାଉଛି ଆପଣମାନେ କି ଭିଡ଼ିଓ ଦେଖି ପଳାଉଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। କିନ୍ତୁ କରିଦିଅନ୍ତୁ, ଏମିତି ଆମ ସହିତ ଯୋଡ଼ି ରୁହନ୍ତୁ। ରହୁଛୁ, ନମସ୍କାର।